୨୦୨୨ ଆଇପିଏଲ ନିଲାମିରେ ସୁରେଶ ରାଏନା ଅନସୋଲ୍ଡ ରହିବାର କଥା ପ୍ରାୟତଃ ସମସ୍ତ କ୍ରିକେଟ ଫ୍ୟାନଙ୍କୁ ନିରାଶ କରିଦେଇଥିଲା। ଏମିତିରେ ତାଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଲାପରେ ଏହି ଖବର ଶୁଣିବାକୁ ମିଳିଥିଲା ଯେ ସେ ଖୁବ୍ ଶୀଘ୍ର ଗୁଜୁରାତ ଟାଇଟନ୍ସ ଟିମ୍ ପକ୍ଷରୁ ଖେଳୁଥିବାର ନଜର ଆସିବେ। ଗୁଜୁରାତ ଟାଇଟନ୍ସ ଅକ୍ସନରେ କିଣିଥିବା ଜେସନ ରୟ ଅଧିକ ସମୟ ଯାଏଁ ବାୟୋ ବବଲ ଫର୍ମାଟରେ ରହିପାରିବେ ନାହିଁ ବୋଲି ଗୁଜୁରାତ ଟାଇଟନ୍ସକୁ ଅଲବିଦା କହିଥିବା ବେଳେ କିଏ ଖେଳିବ ବୋଲି ଅନେକ ସମସ୍ୟା ଦେଖାଯାଇଥିଲା। ଏହା ଭିତରେ ସତ ଲାଗୁଥିଲେ ହେଁ ଗୁଜବ ପରି ସୁରେଶ ରାଏନାଙ୍କ ନାଁକୁ ସାମିଲ କରାଯାଇଥିଲା। କିନ୍ତୁ ମିଳିଥିବା ଖବର ଅନୁସାରେ ଗୁଜୁରାତ ଟାଇଟନ୍ସ ବର୍ତ୍ତମାନ ନିଜର ଆଉ ଏକ ବିକଳ୍ପ ବାଛି ନେଇ ସାରିଥିବାର ସୂଚନା ମିଳୁଛି ଏବଂ ସେ ଖେଳାଳି ଜଣକ ହେଲେ ଆଫଗାନିସ୍ତାନର ଆକ୍ରମକ ଓପନର ରହମାନୁଲ୍ଲାହ ଗୁରବାଜ। ରହମାନୁଲ୍ଲାହ ଗୁରବାଜଙ୍କୁ ନିଜ ଦଳରେ ସାମିଲ କରିବାକୁ ବିସିସିଆଇର ନିଷ୍ପତ୍ତିର ଅପେକ୍ଷାରତ ଗୁଜୁରାଟ ଟାଇଟନ୍ସ। ରହମାନୁଲ୍ଲାହ ୬୯ଟି ଟି-20 ମ୍ୟାଚ୍ ଖେଳି ୧୧୩ଟି ଛକା ଲଗାଇ ସାରିଲେଣି। ସୂତ୍ରାନୁସାରେ ଏହି ବିକଳ୍ପ ପାଇଁ ଗୁଜୁରାତ ଟାଇଟନ୍ସକୁ ଆଫଗାନିସ୍ତାନର ସ୍ପିନର ବୋଲର ରସିଦ ଖାନ ତାଙ୍କ ନାଁ ସଜେଷ୍ଟ କରିଛନ୍ତି। ରହମାନୁଲ୍ଲାହ ଅନେକ ଟି-20 ଲିଗ୍ ବିଦେଶରେ ଖେଳି ମଧ୍ୟ ସାରିଛନ୍ତି। କିନ୍ତୁ ମିଷ୍ଟର ଆଇପିଏଲ୍ ସୁରେଶ ରାଏନାଙ୍କ ମଧ୍ୟ ଗୁଜୁରାତ ଟାଇଟନ୍ସ ହାତଛଡ଼ା କରିବ ନାହିଁ ବୋଲି ମଧ୍ୟ ସୂଚନା ମିଳୁଛି। କାରଣ ଏକ୍ସପିରିଏନ୍ସ ସହିତ 32.51 ଏଭରେଜରେ 5528 ରନ୍ ରାଇନାଙ୍କ ନାମରେ ଦର୍ଜ ଅଛି। ତେବେ ଆସୁଥିବା ଦିନରେ ଦେଖାଯିବ ଯେ ଗୁଜୁରାତ ଟାଇଟନ୍ସ କେଉଁ ବିକଳ୍ପକୁ ବାଛୁଛି। କିନ୍ତୁ ଏଥିରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।